ଦେଖନ୍ତୁ, ଏଠି ପକୋଡ଼ି ହେଇଗଲା ପୁରା। ନମସ୍କାର, ଦେଖନ୍ତୁ, ଆମର ଏବେ ବେସନ ପକୋଡ଼ି ଛଣା ହେଇକି ତରକାରୀ ହେବ। ଏଥିରେ ଅଦା କ'ଣ କ'ଣ ପଡ଼ିଛି?
ପିଆଜ, ଅଦା, ରସୁଣ, ଭୃଷଙ୍ଗ ପତ୍ର, ଖାଇବା ସୋଡ଼ା, କଞ୍ଚା ଲଙ୍କା।
ଏଠି ସବୁ ପଡ଼ିଯାଇଛି। ଏଠି ତେଲ ବସିଛି। ଏଠି ଆଳୁ ଏତେ ଛଡ଼ି ହେଇଯାଇଛି, ଚୋପା ସିଝିଆ ହେଇକିରି। ପିଆଜ, ତେଜପତ୍ର, ନା ହବ।
ଉଠିଲୁ କାଟିନି ମତେ। ସେଦିନ ବାପାଙ୍କର ଯୋଉ 10-15 ଜଣ ଆଣିଥିଲେ, ପକୋଡ଼ି ଛାଣିକି ଫଟୋ ଆଜ୍ଞା ଗଲାଣି।
ଏତେ ହେଇଛି। ଇଏ ମାନେ ଖାଇବା ସୋଡ଼ା ପଡ଼ିଛି ବୋଲି ଏତେ ଫୁଲୁଛି। ଆଉ ଛଣା କ'ଣ ଜାଲି?
ହଁ, ଅଛି। ତୁ ସେ କରେଇ ଦଉନା କଷିକି।
ନା, ମୁଁ ଦେଖୁଛି।
ଗ୍ୟାସ୍ କରେଇ ବସେ ତ।
ତେଜପତ୍ର, ଜିରା, ପିଆଜ ସବୁ ପଡ଼ିକି ଭଜା ହେଉଛି। ଦେଖନ୍ତୁ, କେତେ ଶାଗ ଆସିଛି, ଭଜା ହବ। ଏ ସବୁ ଯାକ ଭଜା ହବ? କଢ଼େଇରେ ଜାଗା ହବ?
ହଁ, ବଡ଼ କରେଇରେ।
କେତେ ଶାଗ!
କାଟିଦେଲେ କେତେ ହବ, ସିଝିଗଲେ କେତେ କେଜାଣି କାଟି।
ଦେଖନ୍ତୁ, ଭଲ ଫୁଲିଛି। ତମେ କିନ୍ତୁ ଛୋଟ ଛୋଟ କରି ପକଉଛ, ଇଏ କିନ୍ତୁ ବଡ଼ ବଡ଼ ହେଇଯାଉଛି।
ନା ନା। ମୁଁ ସେଇଟା ବଡ଼ ପକେଇଛି ନା।
ଓହୋ।
ତରକାରୀ ବଡ଼ ବଡ଼ ପଡ଼ିବ, ଖାଇବା ପାଇଁ ଛୋଟ ଛୋଟ ନା। ତରକାରୀ ବଡ଼ ବଡ଼ ନହେଲେ ଫିଟିଯିବ। ଏଇଟା ମୁଁ କହୁଥିଲି ବୋଉଙ୍କର। ବଡ଼ ବଡ଼ ହବ ନା, ମୁଁ ଏଇଟା ବୋଉ ଖାଇବ।
ଦେଖନ୍ତୁ, ପିଆଜ ହେଲାଣି, ଆଉ ହବ ଟିକେ। ଏଇଟା ତରକାରୀ ପାଇଁ ହେଉଛି, ଏ ଛୋଟ ଛୋଟ ଖାଇବା ପାଇଁ ମାମାଙ୍କର ହେଉଛି। ତା ଟେଷ୍ଟ ପୁରା ଲାଜବାବ, ଭଲ ଲାଗୁଛି। ମାନେ ସାଙ୍ଗେ ସାଙ୍ଗେ ଛଣା ହେଲେ ଖାଇବ। ହଁ, ବିଟ୍ ଲୁଣଟା ପକେଇଲେ ଭଲ ଲାଗେ।
ତାପରେ ଖାଇବ ନା।
ବରା ତରକାରୀ, ବରା ତାକୁ ଏମିତି କରିଦେଇଥିଲେ ଭଲ ହେଇଥାନ୍ତା। ପିଆଜ ହେଇଗଲା, ଏବେ ମସଲା ପକେଇବା। ପିଆଜ ପୁରା ରେଡ଼ି ହେଇଗଲା, ଏବେ ମସଲା। ହଁ, ହଳଦୀ ଗୁଣ୍ଡ ପଡ଼ିଗଲା। ପକେଇ ଦେଇଛ? ଆଉ କିଛି ମସଲା ପଡ଼ିବନି?
ହଁ, ଗୁଣ୍ଡ ମସଲା ପଡ଼ିବ।
ହଁ। କଣ?
ପିଲାମାନେ କାଲିଠୁ ସ୍କୁଲ ଚାଲିଲେ।
ହଁ। ଦିୱାଲି ଛୁଟି ଅଛି?
ଗୋଟେ ଦିନ ଛୁଟି ଆଉ କଣ?
ଆଉ ଦୀପାବଳି, ଧନତେରସ ଛୁଟି ନାହିଁ? ହଁ, ଦେଖନ୍ତୁ, ଲଙ୍କା ଗୁଣ୍ଡ ପଡ଼ିଗଲା। ପୁରା କଲରଫୁଲ୍ ଦେଖାଯାଉଛି। ନା, ଦରକାର ନାହିଁ। ଦେଖନ୍ତୁ, ଆଳୁ ପଡ଼ିଗଲା।
ପଶିଯିବ ପୁରା।
ହଁ, ପକୁଡ଼ି ପିଇଲେ। ଦେଖନ୍ତୁ, ହେଇଗଲା। ଏବେ ଫୁଟିଲେ ଖାଲି ପକୁଡ଼ି ପଡ଼ିବ। ଦେଖନ୍ତୁ, ଆମେ ଏବେ ଅରୁଆ ଭାତ